ଆଜିର କାହାଣୀ ଭାଗ୍ୟ ଦେବତା। ଅନେକ ପୂର୍ବ କାଳର କଥା। ଗୋଟିଏ ଗାଁରେ ବାଙ୍ଗ ନାମକ ଗରିବ ଚାଷୀଟିଏ ରହୁଥିଲା। ତାର ଆଉ ଏ ଦୁନିଆରେ ନିଜର ବୋଲି କେହି ନାହିଁ। ଉତ୍ତରାଧିକାରୀ ଭାବରେ ସେ ତା ବାପାର ମାତ୍ର 1.5 ଏକର ଜମି ପାଇଥାଏ। ସେହି ଜମିରେ ସେ ଅନେକ ଫଳ ଚାଷ କରେ, ନିଜେ ଖାଏ ଓ ବଳକା ଫଳ ବିକି ପଇସା ଜମା କରିଥାଏ। ତା ଜମିକୁ ଲାଗି କିଛି ଅନାବାଦୀ ଜମି ପଡ଼ିଆ ପଡ଼ିଥାଏ। ଇତିମଧ୍ୟରେ ସେ ଜଣେ ଭଲ ଚାଷୀ ଭାବରେ ପ୍ରମାଣିତ ହେଲାଣି। ତାର ମନ ହେଲା ଯେ ସେ ଅନାବାଦୀ ଜମିଟି ସେ କିଣିପାରନ୍ତା, ତେବେ ତାର ଫଳ ବ୍ୟବସାୟ ବହୁତ ବଢ଼ିଯାଆନ୍ତା। ଜମିଟି ସେହି ଗାଁର କୌଣସି ବ୍ୟବସାୟୀର ଥିଲା। ସେ ବ୍ୟବସାୟୀ ଜଣକ ଖୁବ୍ ଧନୀ ଥିଲା। ଲୋକମାନଙ୍କୁ ସୁଧରେ ଟଙ୍କା କରଜ ଦେଇ ସେ ବଡ଼ ଲୋକ ହୋଇଯାଇଥିଲା। କାହାକୁ କରଜ ଦେବା ବେଳେ ତା'ଠାରୁ ସେ ସେହି ଜମିଟି ବନ୍ଧକ ଭାବରେ ରଖିଥିଲା। ଦିନେ ବାଙ୍ଗ ତା ପାଖକୁ ଯାଇ ଜମି କିଣିବାର ଇଚ୍ଛା ପ୍ରକାଶ କଲା। ଅନାବାଦୀ ଜମି ପ୍ରତି ବାଙ୍ଗର ଏତେ ଆଗ୍ରହ ଦେଖି ସେ ବହୁତ ଦାମ କହିଲା। ମାତ୍ର ସେତେବେଳେ ବାଙ୍ଗ ଏତେ ଧନ ନଥିଲା, ତେଣୁ ସେ ଅଧା ଦାମ ଦେଇପାରିଥିଲା। କିନ୍ତୁ ଜମି ଶୀଘ୍ର କିଣିଲେ ସେ ଫସଲ କରିବ। ତେଣୁ ବାଧ୍ୟ ହୋଇ ସେ ଋଣପତ୍ର ଲେଖିଦେଲା ଓ ସେହି ଜମି ତା ନାମକୁ ଲେଖିଦେବା ପାଇଁ କହିଲା। ବ୍ୟବସାୟୀ କହିଲା, ସେ ଯେବେ ସମୁଦାୟ ଟଙ୍କା ଦେବ, ସେବେ ଯାଇ ଜମିର ମାଲିକାନା ସତ୍ତ୍ୱ ତା ଉପରେ ନାମ ଲେଖା ହେବ। ଜମି ପାଇବାର ଆନନ୍ଦରେ ବାଙ୍ଗ ନାଚି ନାଚି ଘରକୁ ଫେରିଲା। କିଛି ଦିନ ପରେ ଦିନେ ବ୍ୟବସାୟୀ କୌତୂହଳୀ ହୋଇ ବାଙ୍ଗ ଜମି ଦେଖିବାକୁ ଗଲା, କ'ଣ କେମିତି ଫସଲ କରିଛି ତାହା ଦେଖିବାକୁ। ସେହି ସମୟରେ ତ ବାଙ୍ଗ ସେଠାରେ ହଳ କରୁଥିଲା। ହଳ କରୁ କରୁ ହଳର ଅଗ୍ରଭାଗ କୌଣସି ଜିନିଷରେ ଯାଇ ବାଜିଲା। ବାଙ୍ଗ ବନ୍ଦ କରି କୋଦାଳ ନେଇ ସେହି ସ୍ଥାନକୁ ଖୋଲିଲା। ବ୍ୟବସାୟୀ ସେଠାରେ ପହଞ୍ଚି ବାଙ୍ଗର କାର୍ଯ୍ୟକ୍ରମ ସବୁ ନିରୀକ୍ଷଣ କରୁଥାଏ। ବାଙ୍ଗ ଟିକିଏ ମଧ୍ୟ ଉତ୍ତେଜିତ ନ ହୋଇ ମାଟି ଭିତରକୁ ହାତ ପୂରାଇ ଦୁଇଟି ସୁନା କଳସ ଆଣିଲା। ସେତେବେଳେ ଲୋକଙ୍କର ବିଶ୍ୱାସ ଥିଲା ଯେ ଭାଗ୍ୟଦେବୀ ଯାହା ଉପରେ ପ୍ରସନ୍ନ ହେବେ, ସେ ସୁନାର କଳସ ପାଇବ। ଏକଥା ବାଙ୍ଗ ଜାଣିନଥିଲା, କିନ୍ତୁ ସେ ବ୍ୟବସାୟୀ ଜଣକ ଏ ବିଷୟରେ ବେଶ ଭଲ ଭାବରେ ଜାଣିଥିଲେ। ତେଣୁ ସେ କଳସ ଦୁଇଟିକୁ ନେବ ବୋଲି କହିଲା, ମାତ୍ର ବାଙ୍ଗ ଛାଡ଼ିଲା ନାହିଁ। ତାପରେ ସେ ଦୁହେଁ ବିଚାରାଳୟକୁ ଗଲେ। ବାଙ୍ଗ ବିଚାରପତିକୁ କହିଲା କି ସେ ସେହି ଅନାବାଦୀ ଜମି ବ୍ୟବସାୟୀଠାରୁ କିଣି ଚାଷ କରିବା ସମୟରେ କଳସ ଦୁଇଟି ପାଇଛି, ତେଣୁ ସେ ତାର। କିନ୍ତୁ ବ୍ୟବସାୟୀ କହିଲା, ମହାଶୟ, ଏ ବ୍ୟକ୍ତି ମହାଠକ। ବାସ୍ତବରେ ଅନାବାଦୀ ଭୂମି ମୋର ହିଁ। ତାହା ତ ମୁଁ କାହାକୁ ହେଲେ ବିକି ନାହିଁ। ମୁଁ ନିଜେ ହିଁ ଏ ବର୍ଷ ଏ ଜମି ଆବାଦ କରିବାକୁ ଚାହିଁଥିଲି। ସେଇଥିପାଇଁ ହଳ କରିବାକୁ ମୁଁ ବାଙ୍ଗକୁ କହିଥିଲି। ଭାଗ୍ୟ ଦେବତା ସୁବର୍ଣ୍ଣ କଳସୀ ରୂପରେ ମୋ ଘରକୁ ଆସିଛନ୍ତି। ବାଙ୍ଗ ଅତିମାତ୍ରାରେ ମିଥ୍ୟା ଓ ଲୋଭର ବଶବର୍ତ୍ତୀ ହୋଇ ଏପରି ମିଛ କହୁଛି। ତାର ଏ ଜମି ଉପରେ କୌଣସି ଅଧିକାର ନାହିଁ। ବାଙ୍ଗ କହିଲା, ହୁଜୁର, ମୁଁ ମୋ ବହୁଦିନର ସଞ୍ଚିତ ଅର୍ଥକୁ ଦେଇ ତା'ଠାରୁ ଏ ଜମି କିଣିଛି। ବିଚାରପତି ପଚାରିଲେ, ତେବେ ଏହାର କ'ଣ ପ୍ରମାଣ ଅଛି? ଏଭଳି କଥା ଶୁଣି ବାଙ୍ଗ ମୁହଁ ହଠାତ୍ ସେଥା ପଡ଼ିଗଲା। ବ୍ୟବସାୟୀ ସଙ୍ଗେ ହୋଇଥିବା ସମସ୍ତ କଥାବାର୍ତ୍ତା ସେ ବିଚାରପତିକୁ କହିଲା। ବିଚାରପତି ଜାଣିପାରିଲା ଯେ ବ୍ୟବସାୟୀ କଳସ ସବୁ ଦେଖି ଏ ପ୍ରକାର ବଦଳି ଯାଇଛି। ତଥାପି କିଛି ସମୟ ଭାବିବା ପରେ ବିଚାରପତି କହିଲେ, ସାଧାରଣତଃ ଭାଗ୍ୟଦେବତାଙ୍କ କୃପା ବ୍ୟବସାୟୀଙ୍କ ଉପରେ ବେଶୀ ଥାଏ, ତେଣୁ ସେ କଳସ ଦୁଇଟି ମଧ୍ୟ ତାଙ୍କର। ତାପରେ ସେ କଳସ ଦୁଇଟି ବ୍ୟବସାୟୀଙ୍କ ହାତରେ ଦେଲେ। ତାପରେ ବଡ଼ ସନ୍ତୋଷରେ ସେ ସେଠାରୁ ଚାଲିଗଲା। ତଥାପି ବାଙ୍ଗ ଧୈର୍ଯ୍ୟର ସହିତ ବିଚାରପତିଙ୍କୁ କହିଲା, ମହାଶୟ, କଳସ ତ ମିଳିଲା ନାହିଁ। ଏବେ ଅତି କମରେ ମୋ ଜମି ଯେପରି ମୁଁ ଫେରିଯାଏ ପାଏ। ତା କଥା ଶୁଣି ବିଚାରପତି ବାଙ୍ଗକୁ କହିଲେ, ସେ ବିଷୟରେ ତୁମେ ମୋଟେ ଚିନ୍ତା କର ନାହିଁ। ସବୁକିଛି ଶେଷରେ ତୁମର ହିଁ ହେବ। ପରଦିନ ସକାଳୁ ବିଚାରପତି ତାଙ୍କ ସଙ୍ଗରେ କିଛି ସିପାହୀଙ୍କୁ ନେଇ ସେ ବ୍ୟବସାୟୀ ଘରକୁ ଗଲେ ଓ ତାକୁ ବନ୍ଦୀ କଲେ। କ୍ରମେ ସେହି ଖବର ଚାରିଆଡ଼େ ବ୍ୟାପିଗଲା। ଗ୍ରାମରୁ ବହୁତ ଲୋକ ଆସି ସେଠାରେ ଜମା ହେଲେ। ବିଚାରପତି ଲୋକମାନଙ୍କୁ ଦେଖି କହିଲେ, ଭାଇମାନେ, କାଲି ଏହି ବ୍ୟବସାୟୀ ମିଛରେ କହିଲା କି ସେ ସୁନା କଳସ କ୍ଷେତରୁ ପାଇଛି। କିନ୍ତୁ ଏହି ସୁନା କଳସ ତ ରାଜାଙ୍କ ସମ୍ପତ୍ତି ମଧ୍ୟରୁ ଚୋରି ହୋଇଛି। ମୋତେ ଏବେ ଏ ଖବର ମିଳିଲା, ଏଥିପାଇଁ ମୁଁ ତାକୁ ବନ୍ଦୀ କଲି। ଏବେ ତାକୁ ଦଣ୍ଡ ମଧ୍ୟ ମିଳିବ। ଏ କଥା ଶୁଣି ସେ ଅନୁଭବ କଲା କି ତାର ଯେପରି ମସ୍ତିଷ୍କ ପାଗଳ ହୋଇଯିବ। ସେହି ଡରରେ ସେ ଥରି ଥରି କହିଲା, ହୁଜୁର, କାଲି ମୁଁ ମିଛ କହିଛି, ହେଲେ ମୁଁ ତ କୌଣସି ଅପରାଧ କରିନାହିଁ। ପ୍ରକୃତରେ ମୁଁ ଏହି କଳସ ବିଷୟରେ କିଛି ବି ଜାଣେ ନାହିଁ। ଅନାବାଦୀ ଜମି ମୁଁ କେତେ ଦିନ ଆଗରୁ ବାଙ୍ଗକୁ ବିକି ଦେଇଛି। ତେଣୁ ଏ ଚୋରି ହେବା ପଛରେ କେବଳ ତାର ହିଁ ହାତ ଥାଇପାରେ। ଗତକାଲି ଜମି ଭିତରୁ କଳସ ବାହାର କରି ଓଲଟା ନିଜର ଅପରାଧକୁ ମୋ ଉପରେ ସେ ଆରୋପ କରୁଛି। ଦଣ୍ଡ ତ ବାଙ୍ଗକୁ ମିଳିବା ଉଚିତ। ବିଚାରପତି ପଚାରିଲେ, ତୁମେ ଯେହେତୁ ବାଙ୍ଗକୁ ଜମି ବିକିଛ, ତାର ପ୍ରମାଣ କ'ଣ? ବ୍ୟବସାୟୀ ତତ୍କ୍ଷଣାତ୍ ଋଣପତ୍ର ଆଣି ଦେଖାଇଲେ। ବିଚାରପତି ଋଣପତ୍ର ଓ କଳସ ଉଭୟଙ୍କୁ ବାଙ୍ଗକୁ ଦେଇଦେଲେ। ତାପରେ କହିଲେ, ଭାଇମାନେ, ବ୍ୟବସାୟୀ ବଡ଼ ଠକ। ବାଙ୍ଗର ସରଳତାର ସୁଯୋଗ ନେଇ ନିଜର ଅନାବାଦୀ ଜମିକୁ ଦୁଇଗୁଣ ଦାମରେ ବିକିଛି। ବାଙ୍ଗ ଜମିରେ ସୁନା କଳସ ମିଳିବାରୁ ତାକୁ ମଧ୍ୟ ନେଇ ଯିବା ପାଇଁ ମିଛ କହିଛି। କାଲି ମୁଁ ତା କଥା ବିଶ୍ୱାସ କରିଛି ବୋଲି ଯାହା ଖାଲି ଅଭିନୟ ମାତ୍ର କରିଥିଲି। ଏ କଳସ ରାଜାଙ୍କର ନୁହେଁ, ବାଙ୍ଗ ତା ଜମିରୁ ପାଇଥିବାରୁ ଏହା ଉପରେ କେବଳ ତାର ହିଁ ଅଧିକାର ଅଛି। ସତରେ ଭାଗ୍ୟ ଦେବତା ତା ଉପରେ ପ୍ରସନ୍ନ ହୋଇଛନ୍ତି। ଏହି ବିଚାର ବାଙ୍କୁ ବହୁତ ଖୁସି ଦେଲା। ବିଚାରପତିଙ୍କ ଏ ପ୍ରକାର ବିଚାର ଯୋଗୁଁ ଗ୍ରାମ ଲୋକେ ତାଙ୍କର ଭୁରି ଭୁରି ପ୍ରଶଂସା କଲେ।